ଯେତେଟା ବି ଜ୍ୟୋତିଷ ପାଖକୁ ଯାଇଛ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଦଶ ଗ୍ରହମାନଙ୍କର ସମସ୍ୟା ଦେଇଛନ୍ତି, ତାର ସମାଧାନ କ'ଣ ଦେଇଛନ୍ତି ଏବଂ କ'ଣ କରିଛନ୍ତି?
ସେଇଟା ତାଙ୍କର ମା କରିଥିଲେ। ମଙ୍ଗଳବାର ଦିନ ମଙ୍ଗଳା ଠାକୁରଙ୍କ ମନ୍ଦିରକୁ ଯାଆନ୍ତି ଆଉ ଭୋଗ ଫୋଗ ଦୀପ ଜାଳିକି ଆସନ୍ତି। ଏଇଟା କରିଛନ୍ତି। ଆଉ ଗୋଟେ କ'ଣ ଗାଈ କି ଗାଈଙ୍କ କଳା ଗାଈ ନା କ'ଣ ଏମିତି, ଯାହା ଆମ କର୍ତ୍ତବ୍ୟ, ମାନେ ଆମ ଦ୍ୱାରା ଯେତିକି ସମ୍ଭବ, ଯାହା ବି ଗୋଟେ କ'ଣ ଗୋଟେ ଖାଇବା ପାଇଁ ହଉ, ପତ୍ରର କିଛି କଦଳୀ ଫଦଳୀ ଏମିତି କିଛି ଦେଇଛନ୍ତି, ମୁଁ ଜାଣିଛି। ଆଉ ୟା ଛଡ଼ା ଅଧିକ କିଛି ହେଇନି।
ପ୍ରଥମରେ ବୁଝନ୍ତୁ, କୁଣ୍ଡଳୀରେ କେଉଁ କେଉଁ ଗ୍ରହର ସମସ୍ୟା ଗୁଡ଼ାକ ଅଛି। ଏକ ନମ୍ବର ସବୁଠୁ ବଡ଼ ସମସ୍ୟା ସେଇଟା ହେଉଛି କାଳସର୍ପ ଦୋଷ। ଠିକ୍ ରାହୁ ଆଉ କେତୁ ଭିତରେ ସବୁ ଗ୍ରହ ଅଛନ୍ତି। ଲାଇଫକୁ କମ୍ପ୍ରେସ୍ କରିଦିଏ, ନିଜ ଦ୍ୱାରା ନିଜର କ୍ଷତି କରନ୍ତି, ନିଜର କ୍ରୋଧ ଦ୍ୱାରା ନିଜେ ନିଜର ହିଁ ବିନାଶ କରନ୍ତି। ସାପ ଭଳିଆ ଫଁ କରିବେ, ଠିକ୍ ଠାକ୍ ଥିବେ, ଠିକ୍ ଠାକ୍ ଥିବେ, ଫଁ କରିବେ। ଆଚ୍ଛା, ଏମାନେ ବୁଝିପାରନ୍ତିନି ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, କେଉଁଟା କଲେ ମୋର ଏବଂ ପରିବାରର କଲ୍ୟାଣ ହେବ, ମୋଟେ ବୁଝନ୍ତି। ଏବଂ ଯେଉଁଟା ମର୍ଜିରେ ପଶିଲା ସେଇଟା କରିବାକୁ ଚେଷ୍ଟା କରିବେ। ଏଇଟା ତାଙ୍କର ସବୁଠୁ ବଡ଼ ସମସ୍ୟା। କାଳସର୍ପ ଦୋଷ ଥିବା ଲୋକ ଯେମିତି ସାପକୁ ଯଦି ଭୋକ ଲାଗିଲା ନିଜକୁ ଖାଇଦିଏ, ତ ଲାଇଫଟା ସେଇଭଳିଆ ହିଁ ନିଜକୁ ନିଜ ଦ୍ୱାରା ବର୍ବାଦ କରିବାର ରାସ୍ତା ଖୋଜି ନିଅନ୍ତି। ସର୍ବପ୍ରଥମରେ ଦେଖ, କୁଣ୍ଡଳୀରେ କୌଣସି ଦଶା, ଅନ୍ତର୍ଦଶା, ଯୋଗ, ଦୁର୍ଯୋଗ କଟି ନାହିଁ, କଟିବ ନାହିଁ। କିନ୍ତୁ ପ୍ରତ୍ୟେକ ଦୁର୍ଯୋଗକୁ ସୁଯୋଗରେ ପରିବର୍ତ୍ତନ କରିବାର ବି ଭଗବାନ ରାସ୍ତା ଦେଇଛି। ଏବଂ ତାର ସେଇ ଗ୍ରହମାନଙ୍କର ଯେଉଁମାନେ ବାଧକ ଗ୍ରହ ଅଛନ୍ତି, ସେମାନଙ୍କର ଯଦି ଶାନ୍ତ କରିଦିଆଯାଏ, ତାହେଲେ ସୁଫଳ ମିଳେ।
ତାର ଉପାୟ କ'ଣ କୁହନ୍ତୁ?
ଉପାୟ ବହୁତ ଗୁଡ଼ିଏ ଅଛି। ଆଗ ଆମେ ଦେଖିବାକୁ ପଡ଼ିବ ଯେ ସେ ପରିବାରର କ୍ଷମତା କ'ଣ, ସେ ଝିଅଟିର କ୍ଷମତା କ'ଣ। ଜାତକ କହିଦେଉଛି, ହେଲେ ନ ଦେଖିବା ଯାଏ କୌଣସି ଜାତିକା କିମ୍ବା ଜାତକକୁ ଆମେ ତିନିଟା ଜିନିଷରେ ଗ୍ରହଣ କରିଥାଉ: କର, କୁଷ୍ଠି, କପାଳ। କର ମାନେ ହାତ, କପାଳ, ତାପରେ କୁଷ୍ଠି। କର, କୁଷ୍ଠି, କପାଳ, ମଝିରେ କୁଷ୍ଠିଟା ଆସୁଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସେ ମାଆଟିକୁ ନ ଦେଖିଛି, ସେତେବେଳେ ପର୍ଯ୍ୟନ୍ତ ତାର କାପାସିଟି, କ୍ୱାଲିଟି, ଆବିଲିଟି, ଇଚ୍ଛା ଏବଂ କାଉନସିଲିଂ ଜବ ତକ ହେଇନି, ଆମେ ତାଠୁ ବହୁତ ଗୁଡ଼ିଏ ଭଲ ଆଶା କରିପାରିବା। ଜାତକ ଜଣଙ୍କର ଜଣେ ଦେଖାଉଛି, ମୁଁ କ'ଣ କହିବି? ଆଚ୍ଛା, ସବୁ କଥା ଖୋଲିକି ଆଉ ଜଣକୁ କହିପାରିବିନି, ଠିକ୍ ଅଛି। ଆମକୁ ଦିଶେ ବହୁତ କିଛି, କିନ୍ତୁ ଆମେ କହିବୁନି। ଏଇଟା ଆମର ରୁଲ୍ ଯେ ଜଣଙ୍କର ଗୁପ୍ତ କଥା, ଗୁପ୍ତ ରହସ୍ୟ ଆଉ ଜଣକୁ ପ୍ରକଟ କରିପାରିବ ଯେତେ ଦେଖିଲେ ବି।
ଠିକ୍ ଅଛି। ହଉ।
ତୃତୀୟ ହେଲା ଯେ ସମାଧାନ ଯେଉଁ କଥା ଗୁଡ଼ାକ କହୁଛନ୍ତି, ସର୍ବନିମ୍ନ ସମାଧାନ ହେଲା ଝିଅଟି ବର୍ତ୍ତମାନ କିଛି ନହେଲେ ବି ପ୍ରଥମରେ ବେସିକ୍ କାମ ଗୁଡ଼ାକ କରିବ। ବାହାଘର ହେବା ପାଇଁ କ'ଣ କ'ଣ ପୂଜା ପାଠ ଯଜ୍ଞ ହେବ, ସେ ତ ବହୁତ ପରର କଥା। ଆଗ ବେସିକ୍ କାମ ଗୁଡ଼ା ସାର। ବେସିକ୍ କାମ ହେଲା ଯେ ମୃତ୍ୟୁଞ୍ଜୟ ମନ୍ତ୍ରର ଜପ, ଠିକ୍ ଅଛି। ତାର ଟାର୍ଗେଟ ଅଛି, ପାରିବ ଇଏ, ବହୁତ ଭଲ ପାରିବ। ଅର୍ଥାତ୍ ଯଦି ଇଏ ନିଜ ଶକ୍ତିକୁ କଣ୍ଟ୍ରୋଲ କଲା, ପୁଅ କ'ଣ ଅଭାବ ହେଉଛନ୍ତି? ପୁଅ ଲାଇନ୍ ଲଗେଇବେ। ତା ଭିତରେ ସେ ଶକ୍ତି ଅଛି, ଗୁଣ ଅଛି, ଧର୍ମ ଅଛି, କ୍ୱାଲିଟି ଅଛି। ଜାତକ କହୁଛି ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ, କିନ୍ତୁ ଜାଣିନାହିଁ, ଅଜ୍ଞାନତା ଅଛି, କେହି ବତେଇ ନାହାନ୍ତି, ସେ ମାର୍ଗ ଦେଇନାହାନ୍ତି। ତେଣୁ ଅଷ୍ଟମ ବହୁତ ଷ୍ଟ୍ରଙ୍ଗ, ଦୂରଦୃଷ୍ଟି ସମ୍ପନ୍ନ। ତାକୁ ପଚାରିବେ, କୌଣସି ଗୋଟେ ଘଟଣା ଘଟିବା ପୂର୍ବରୁ ସେ କହିଦେଉଥିବ, ତା ମନ ଭିତରକୁ ଆସିଯାଉଥିବ। ତୃତୀୟ ସ୍ପେଶାଲ ପାୱାର ରହିଲା, ଯାହା କହୁଥିବ ଲାଗିଯାଉଥିବ। ଇଏ ବହୁତ ଶକ୍ତିଶାଳୀ ଜନ୍ତୁ। ନେଗେଟିଭ ଶବ୍ଦ କହିଲେ ୟାକୁ କାଳମୁହି ବୋଲି କୁହାଯାଏ। ପଜିଟିଭ ଶବ୍ଦ କୁହାଯାଏ ଏମାନେ ତ୍ରିକାଳଦର୍ଶୀ, ସୁପର ତ୍ରିକାଳଦର୍ଶୀ। ଚତୁର୍ଥ ଜିନିଷ ହେଲା ଆୟୁ ବହୁତ, ୟାର ଆୟୁ ବହୁତ ଷ୍ଟ୍ରଙ୍ଗ ଆୟୁ, ଠିକ୍ ଅଛି। ପଞ୍ଚମ ହେଲା ଯେ ଏମାନେ ପ୍ରଥମରେ ସେଲ୍ଫ ସଷ୍ଟେନ୍ ହେବା ଦରକାର। ଇଏ ଜନ୍ମ ସେଇଥିପାଇଁ ହେଇଛି ଯେ ନିଜେ ନିଜେ ଗୋଡ଼ରେ ଠିଆ ହେବ, ନିଜ କର୍ମ ଏବଂ ନିଜ ମଙ୍ଗଳକୁ ଷ୍ଟ୍ରଙ୍ଗ କରିବ, ଆପେ ଆପେ ବରପାତ୍ର ଆସିବେ।
ଯେତେବେଳେ ପର୍ଯ୍ୟନ୍ତ ପର ଥାଳିରେ ଖାଉଥିବ, ବୋପା ଥାଳିରେ ଖାଉଥିବ, ଇଏ ସଫଳ ହେଇପାରିବନି। ତେଣୁ ତାକୁ ସେ ମାର୍ଗରେ ଆଗ ତା ଶକ୍ତିକୁ ଦିଆଯାଉ। ଇଏ ହେଲା ସାମାନ୍ୟ ରେମେଡ଼ି। ଠିକ୍। ତାପରେ ପଚାରିବେ କ'ଣ କରିବା? କାଳସର୍ପ ଦୋଷର ନିବାରଣ କରିବା। ଜ୍ୟୋତିଷ ବହିରେ କାଳସର୍ପ ଦୋଷର ରେକମେଣ୍ଡେସନ୍ ନାହିଁ, କିନ୍ତୁ ଆମେ ବିଗତ 30, 40, 45 ବର୍ଷ ଭିତରେ ଦେଖି ଦେଖି ଆସୁଛୁ ଯେ କାଳସର୍ପ ନିବାରଣ ଯଦି କରିଦିଆଯାଏ, ତାହେଲେ ଏମାନେ ଶାନ୍ତ ହେଇଯାଆନ୍ତି। ୟାଙ୍କ ଭିତରେ ଯେଉଁ ନେଗେଟିଭ୍ ଗୁଣ ଅଛି, କ୍ରୋଧ, ଏଙ୍ଗର, ଈର୍ଷା, ପ୍ରଚଣ୍ଡ ଭିତରେ ଈର୍ଷା ଥିବ, ଅନ୍ୟର ଜିନିଷ ସହିପାରୁନଥିବ, ଅନ୍ୟ କାହାରି ଭଲ ଟିକେ ଦେଖିଲା ମାନେ ଭିତରୁ କୋଳି କୋଳିକି ଜଳୁଥିବ। ତ ଏମିତି ଟେଣ୍ଡେନ୍ସି ଏମାନଙ୍କର ଥାଏ। 5-11 ହେଇଗଲା ନା, ତେଣୁ ଥାଏ। ତେଣୁ ଏଇ କଣ୍ଡିସନରେ କିଛିଟା ନେଗେଟିଭ୍ ଦୁର୍ଯୋଗ ମଧ୍ୟ ଥାଏ, ଆମେ ଆପଣଙ୍କୁ କହିପାରିବୁ ନାହିଁ। ସେଇଟା ସେ ଛୁଆଟିକୁ ମାତ୍ର ବତାଦିବ ଯେ ବାପା ମାଲୋ, ଏଇଟା ଏଇଟା କରିବୁ ଯଦି ତୋର ଜୀବନ ସଫଳ ହେବ। ଠିକ୍ ଅଛି। ବାକି ମୋ ମୁହଁରୁ ମୁଁ ଏବେ ନେଗେଟିଭ୍ ବାହାର କରିବାକୁ ଚାହୁଁନି। Negative parts are there more, ଠିକ୍ ଅଛି। କିନ୍ତୁ ବାପ ମା ଭାଇ ଭଉଣୀକୁ କହିଲେ କ'ଣ ହେବାର ଅଛି? କରିବ ତ ସିଏ, ଜୀବନ ତ ତାର, ଲଢ଼ିବାର ଅଛି ତ ତାକୁ। ତା ଜୀବନର ଶୁଭ ଅଶୁଭ, ତାର ପତିର ଜୀବନ, ତା ପତିର ଆୟୁ ସିଏ ବଞ୍ଚେଇବ। ତେଣୁ ସିଏ ଯଦି ସେସବୁ ଜିନିଷ ଗୁଡ଼ାକ ପ୍ରଶମନ କରିବ, କାଟିବା ଶବ୍ଦ ଲଗାଉନି, ଶାନ୍ତ ଯଦି କରିପାରିବ, ତାହେଲେ ତାର ସବୁକିଛି ସଫଳ ହେବ, ଶୁଭ ହେବ। ଏମିତି ନୁହଁ ଏଇଭଳିଆ ଦୁର୍ଯୋଗ ଥାଇକି ବାକି ଝିଅ ବାହା ହେଉନାହାନ୍ତି, ହେଉଛନ୍ତି। ମୋ ପାଖରେ 100ଟା ପିଲା ଠିଆ ହେଇଛନ୍ତି, ଆମକୁ ଝିଅ ଖୋଜି ଦିଅ, ମିଳୁନି। ଆପଣ ଆସିକି କହୁଛନ୍ତି ପୁଅ ମିଳୁନି, କ'ଣ କରିବି କୁହନ୍ତୁ?
ନାଇଁ, ମିଳୁଛି, ବହୁତ ପ୍ରସ୍ତାବ ଆସୁଛି, ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ, ବିଜନେସମ୍ୟାନ୍ ଆସୁଛନ୍ତି। ହେଲେ ଯେମିତିକି ନା ହଁ କହୁଛନ୍ତି, ନା ନା କହୁଛନ୍ତି।
ସେଇଟା ଏଇ ଗ୍ରହ କରୁଛି।
ଏମିତି ହିଁ କହୁଛନ୍ତି, ମିଳୁନାହିଁ ବୋଲି ନୁହେଁ। ବିଶ୍ୱାସ କରିବେନି, ଏବେ ଚାରିଟା ପ୍ରସ୍ତାବ ଆମ ହାତରେ ଅଛି।
ଅଛି।
ଆଉ ଗୋଟେ ତାଙ୍କ ଗାଁ ପଟରେ ଏବେ ଆର୍ମି ସର୍ଭିସ ବାଲା।
ଆର୍ମି ଗୋଟେ ଦିଅନ୍ତୁନି।
ବୁଝିପାରୁଛନ୍ତି ତ?
ମୋ ଆଡ଼ୁ କ୍ୟାନସେଲ।
ନାଇଁ, ମୁଁ ଗୋଟେ କହୁଛି ଆପଣଙ୍କୁ, ବୁଝିପାରୁଛନ୍ତି? ସେଇ ସବୁ ଠିକ୍ ହେଇଥିଲା, ସବୁ ଇଏ କରୁଛନ୍ତି, ନା ହଁ ମାରୁଛନ୍ତି ନା ନା କରୁଛନ୍ତି।
ଠିକ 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 ଠିକ
କେହି ଗୋଟେ ଏପର୍ଯ୍ୟନ୍ତ ନା କହିନାହାନ୍ତି।
କରିବାକୁ ଦେବେନି, ଏଇଟା ଶାନ୍ତି କରିଦିଅନ୍ତୁ, ହେଇଯିବ।
ବୁଝିପାରୁଛନ୍ତି ତ? ମିଳୁନାହିଁ ବୋଲି ନୁହଁ ତ, ଏତେ ବିଶ୍ୱାସ କରିବ ନାହିଁ। ମାନେ ଏତେ ପ୍ରସ୍ତାବ ଆସିଲାଣି।